Reporters Today, Odisha's fastest growing web news channel.
Mana Bhoi ସାଙ୍ଗରେ ଆଉ ଦୁଇ ଜଣ ଧରା ପଡ଼ିଛନ୍ତି କ୍ୟୁ ଏଟିଏମ୍ ଶହୀଦନଗରର ତାର ପ୍ରୟାସ ଫଳରେ। ଆଉ ଯାହା ଜଣାପଡ଼ୁଛି, ସେମାନେ ହାଇୱେରେ ପାର୍ଟିକୁଲାରଲି ଲୁଟ୍ ତରାଜ କରୁଥିଲେ। ଅଗଷ୍ଟ ମାସରେ ଗୋଟେ ହାଇୱେରେ ଲୁଟ୍ ହେଇଥିଲା, ସେଥିରେ ସେମାନେ ରିଲେଟେଡ୍ ବୋଲିକି ଜଣାପଡ଼ୁଛି। ତା ଛଡ଼ା ଅନ୍ୟାନ୍ୟ କେଉଁ କେସ୍ରେ ସବୁ ଅଛନ୍ତି, ବିଭିନ୍ନ ପୋଲିସ ଷ୍ଟେସନରେ ହାଇୱେ ଅଣ୍ଡରରେ ଯେତିକି ଆସୁଛି ସେଠି ଇନକ୍ୱାରି କରାହେଉଛି। ମାନା ଭୋଇ ଯିଏକି ବାଲିଅନ୍ତାର, ତାର ଗୋଟେ ଆଗରୁ କ୍ରିମିନାଲ ଆଣ୍ଟିସିଡେଣ୍ଟ ଥିବାର ଜଣାପଡ଼ୁଛି, ଭେଟରାନ୍ କ୍ରିମିନାଲ ବୋଲି ଜଣାପଡ଼ୁଛି। ତାର କେତେଟା କେସ୍ ଅଛି, କ'ଣ ଅଛି, ସେସବୁ ବିଷୟରେ ବର୍ତ୍ତମାନ ଆମର ଖୋଲତାଡ଼ ଚାଲିଛି। ଆହୁରି ବି ଯେଉଁ ଲୁଟ୍ କେସ୍ ଗୁଡ଼ାକ, ରବରି କେସ୍ ଗୁଡ଼ାକ ହେଇଛି, ସ୍ନାଚିଂ କେସ୍ ହେଇଛି, ସେଥିରେ ଏମାନେ ରିଲେଟେଡ଼ କି ନୁହଁ, ସେଥିପାଇଁ ବି ଆମର ଅନୁସନ୍ଧାନଟା ଚାଲିଛି। ନା, ଦେଖନ୍ତୁ, ବର୍ତ୍ତମାନ ଏମାନେ ରବରୀରେ ତ ନିଶ୍ଚିତ ଭାବରେ ଥିଲେ, କିନ୍ତୁ କ'ଣ ଏମୋ ଥିଲା, ପାର୍ଟିକୁଲାରଲି ଏମାନେ ଫାୟାର ଆର୍ମ ଦେଖାଉଥିଲେ। ସେ ତାଙ୍କଠୁ ଗୋଟେ ଫାୟାର ଆର୍ମ ବି ସିଜ୍ ହେଇଛି, କିଛି ଆମୁନେସନ୍ ବି ସିଜ୍ ହେଇଛି। ତ ଫାୟାର ଆର୍ମ ଦେଖିକରି ଲୁଟ୍ ତରାଜ କରୁଥିଲେ। ତ ବର୍ତ୍ତମାନ ଆମର ସେଇଟା ଅଣ୍ଡର ପ୍ରୋସେସ୍ ଚାଲିଛି, କେଉଁ କେଉଁ ଥାନାରେ ଆଉ ତାଙ୍କର କେସ୍ ଅଛି, ସେସବୁ ବିଷୟରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଦେଖନ୍ତୁ, ତାଙ୍କର ଆହୁରି ବି କିଛି ମେମ୍ବର ଅଛନ୍ତି, ତାଙ୍କୁ ବି ଆଇଡେଣ୍ଟିଫାଏ ଆମେ କରିବାକୁ ଚେଷ୍ଟା କରୁଛୁ, ଧରିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ମାନା ସାଙ୍ଗରେ ଆଉ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ତିନି ଜଣଙ୍କୁ ବର୍ତ୍ତମାନ ଧରା ହେଇଛି। ଆହୁରି ବି ଅନ୍ୟାନ୍ୟ ତାଙ୍କର ଯେଉଁ ସାଥୀମାନେ ଅଛନ୍ତି, ତାଙ୍କୁ ପ୍ରୟାସ କରୁଛୁ। ଚେଷ୍ଟା ଦେଖିବାକୁ ପଡ଼ିବ, ସେ ଯେଉଁ ଆଗରୁ ଯେଉଁ କେସ୍ ଗୁଡ଼ାକର ଥିଲା, ସେଥିରେ ତାର କ୍ୟାରେକ୍ଟର ଇନସିଡେଣ୍ଟ, ମାନେ ତାର କ'ଣ ସବୁ ପ୍ରୋସେସ୍ ଥିଲା, ସେ କେମିତି କରି ବେଲ୍ ପାଇଛି, କେତେଟା ଜାଗାରେ ତାର କେସ୍ ଅଛି, ସେସବୁ ବିଷୟରେ ଆମର କଲେକ୍ସନ୍ ଚାଲିଛି। ଯଦି ଆମେ ତାକୁ 110 ଦେବାର ବ୍ୟବସ୍ଥା କରାହେବ, ଯଦି ତାର ଗୁଡ଼ାଏ କ୍ରିମିନାଲ ଆଣ୍ଟିସିଡେଣ୍ଟ ଯଦି ବାହାରୁଛି, ତ ସେଇଟା ଆମ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।